ମାଟିଚୁଲିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ମନୁଷ୍ୟକୁ କରିଥାଏ ଦୀର୍ଘାୟୁ ଓ ନିରୋଗୀ। ପୂର୍ବରୁ ଲୋକମାନେ ଖୁବ୍ କମ୍ ରୋଗଗ୍ରସ୍ତ ହେଉଥିଲେ। ଏହାଛଡ଼ା ସେମାନେ ଦୀର୍ଘାୟୁ ମଧ୍ୟ ହେଉଥିଲେ, କାହିଁକିନା ସେତେବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ମିଳୁଥିଲା, ଯାହାକି ଲୋକମାନଙ୍କୁ ନିରୋଗୀ ଓ ସୁସ୍ଥ ରଖୁଥିଲା। ପୂର୍ବକାଳରେ ଜୈବିକ ପଦାର୍ଥର ବ୍ୟବହାର ଲୋକେ କରୁନଥିଲେ। ଏହାଛଡ଼ା ବିଶେଷ ଭାବରେ ଚୁଲିରେ ଖାଦ୍ୟ ପ୍ରସ୍ତୁତ କରି ଖାଉଥିଲେ, ଯାହାକି ତାଙ୍କୁ ନିରୋଗୀ ରଖିବାରେ ସାହାଯ୍ୟ କରୁଥିଲା ବୋଲି କୁହାଯାଇଥାଏ। ବୈଜ୍ଞାନିକ ମାନ୍ୟତା ଅନୁସାରେ କୁହାଯାଇଛି ଯେ କାଠ ଚୁଲିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଶରୀର ପାଇଁ ଅଧିକ ହିତକର ଥିଲା। ଏମିତିରେ ଦେଖିବାକୁ କାଠ ଚୁଲିରେ ପ୍ରସ୍ତୁତ ଖାଦ୍ୟ ଶରୀର ପାଇଁ ଖୁବ୍ ହିତକର ହୋଇଥାଏ। କିନ୍ତୁ ଆଜିର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ପ୍ରଦୂଷଣ ସମସ୍ୟା ଦେଇ ଆମେ ସମସ୍ତେ ଗତି କରୁଥିବା କାରଣରୁ ଗ୍ୟାସ୍, ଇଣ୍ଡକ୍ସନ୍ ଚୁଲା, ମାଇକ୍ରୋଓଭେନ୍ ଅଧିକ ବ୍ୟବହୃତ ହେଉଛି। ଲୋକମାନେ ମଧ୍ୟ ଅଧିକ ପରିଶ୍ରମ କରି କାଠ କାଟି ଚୁଲି ଜଳାଇବାକୁ ପ୍ରସ୍ତୁତ ହେଉନାହାନ୍ତି। ସେମାନେ ଆଜିର ସହଜ ଆଧୁନିକ ପଦ୍ଧତି ଆପଣାଇବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଚୁଲିରେ ପ୍ରସ୍ତୁତ ଖାଦ୍ୟ ଖାଇବାର ଲାଭ ବିଷୟରେ। ଆଜିର ଦୁନିଆରେ ଗ୍ୟାସ୍, ଏସିଡିଟି ଏଭଳି ସମସ୍ୟା ଯାହାଦ୍ୱାରା ସମସ୍ତଙ୍କ ଜୀବନ ପ୍ରଭାବିତ ହେଉଛି। ସାମାନ୍ୟ କିଛି ଖାଦ୍ୟ ଖାଇବା ଦ୍ୱାରା ଆମେମାନେ ଗ୍ୟାସ୍ରେ ପୀଡ଼ିତ ହୋଇ କଷ୍ଟ ପାଉଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଚୁଲିରେ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟାଠାରୁ ଦୂରେଇ ରହିବେ। ମାଟି ଚୁଲିରେ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ସ୍ୱାଦିଷ୍ଟ ହୋଇଥାଏ, କାହିଁକିନା ଏହି ଖାଦ୍ୟ ନିଜର ପୋଷକ ତତ୍ତ୍ୱ ବୃଦ୍ଧି କରିଥାଏ। ଏହି ଖାଦ୍ୟ ରସଯୁକ୍ତ ହୋଇଥିବା କାରଣରୁ ଦେହକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଚୁଲିରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ବିଶେଷ ଭାବରେ ଗାଁ ଗହଳିରେ ପ୍ରସ୍ତୁତ ହେଉଥିବା ଚୁଲିରେ ଖାଦ୍ୟରେ ଗୋବର ଘଷିର ଉପଯୋଗ ଅଧିକ ହୋଇଥାଏ, ଯାହାକି ଖାଦ୍ୟରେ ସାତ୍ତ୍ୱିକ ଭାବନା ଭରିଥାଏ। ଏହାଛଡ଼ା ଗୋବର ଘଷି ବାତାବରଣକୁ ପ୍ରଦୂଷିତ କରିଥାଏ। ଏହି ଖାଦ୍ୟକୁ ଖାଇବା ଦ୍ୱାରା ମନରେ ସକାରାତ୍ମକ ଭାବନା ଆସିଥାଏ। ମାଟି ଚୁଲିରେ ପ୍ରସ୍ତୁତ ଖାଦ୍ୟ ସୁଗନ୍ଧିତ ହୋଇଥାଏ ଓ ଯାହାକି ଆଜିର ଆଧୁନିକ ଯୁଗରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାରର ଚୁଲି, ଯେପରିକି ଗ୍ୟାସ୍ କଡ଼ିରେ ପ୍ରସ୍ତୁତ ଖାଦ୍ୟ ସୁଗନ୍ଧିତ ହୋଇନଥାଏ। ଏହା କେବଳ ଏଥିରେ ମିଶୁଥିବା ରାସାୟନିକ ପଦାର୍ଥରେ ଭରି ରହିଥାଏ। ବିଜ୍ଞାନର ମାନ୍ୟତା ଅନୁସାରେ କୁହାଯାଇଛି ଯେ ମାଟି ଚୁଲିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଖାଇବା ଦ୍ୱାରା ଆପଣ ମେଦବହୁଳତାର ଶିକାର ହେବେ ନାହିଁ। ମାଟି ଚୁଲିରେ ପ୍ରସ୍ତୁତ ଖାଦ୍ୟ ହାର୍ଟ ରୋଗୀଙ୍କ ପାଇଁ ଖୁବ୍ ହିତକର ଅଟେ। ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ମାଟି ଚୁଲିର ଖାଦ୍ୟ ଖୁବ୍ ହିତକର ଅଟେ। ଏହା ଶରୀରର ରକ୍ତ ଶର୍କରାକୁ ନିୟନ୍ତ୍ରିତ ରଖିଥାଏ।